ଏଣିକି 2000 ମାର୍କର ପରୀକ୍ଷା। ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମରେ ବ୍ୟାପକ ସଂଶୋଧନ। ଗୁରୁତ୍ୱପୂର୍ଣ୍ଣ ବୈଠକରେ କ୍ୟାବିନେଟ୍ର ମୋହର। ୟୁପିଏସ୍ସି ଢାଞ୍ଚାରେ ଗୋଟିଏ ଅପସନାଲ ବିଷୟରେ ହେବ ପରୀକ୍ଷା। ଓଡ଼ିଆରେ ଇଣ୍ଟରଭ୍ୟୁ ଦେଇପାରିବେ ଛାତ୍ରଛାତ୍ରୀ। ମୋଟ 8ଟି ପ୍ରସ୍ତାବକୁ ଅନୁମୋଦନ। 2022-23 ବର୍ଷରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ବିଜେଡି ପଦଯାତ୍ରା ଫୋକସରେ ଜନସେବା। ନେତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ଆଦର୍ଶ ହେବ ବିଜେଡି, ଲୋକଙ୍କ ସାଥିରେ ରହିବାକୁ ସଂକଳ୍ପ। ବାରମ୍ବାର ଦାବି ପରେ ବି ମିଳିନି ଫୋକସ୍ ଷ୍ଟେଟ୍ କି ସ୍ୱତନ୍ତ୍ର ସହାୟତା। ପ୍ରସ୍ତୁତି ବୈଠକରେ ବିଜେଡି ନେତାଙ୍କ ରଣହୁଙ୍କାର। କେନ୍ଦ୍ରୀୟ ଅବହେଳା ବିରୋଧରେ ଆହୁରି ଶାଣିତ ହେବ ସ୍ୱର, ଜବାବ ରଖିଲେ ବିରୋଧୀ। ଜେଲ୍ ଦଣ୍ଡ ପରେ ଯିବ କି ବିଧାୟକ ପଦ? ଅଡୁଆରେ ମହମ୍ମଦ ମୋକିମ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡ ଶୁଣାଇବା ପରେ ବଢ଼ିଲା ଚର୍ଚ୍ଚା। ସୁପ୍ରିମକୋର୍ଟଙ୍କ ରାୟ ଦେବ କି ଝଟକା? 2 ବର୍ଷ କିମ୍ବା ତାଠାରୁ ଅଧିକ ଦଣ୍ଡାଦେଶ ହେଲେ ପଦ ଯିବା ନେଇ ରହିଛି ନିୟମ। ଜଜମେଣ୍ଟ କପିକୁ ବିଧାନସଭା ସଚିବାଳୟ ଅପେକ୍ଷା କରିଥିବା ସୂଚନା। ବରିଷ୍ଠ ଆଇନଜୀବୀ ରଖିଲେ ମତ। ପୁଣି ମହଙ୍ଗା ହେବ ହୋମ୍ ଏବଂ କାର୍ ଲୋନ୍। 5 ମାସରେ ଚାରିଥର ରେପୋ ରେଟ୍ ବଢ଼ାଇଲା ଆରବିଆଇ। 5.40%ରୁ ବଢ଼ି 5.90% ହେଲା ଦର। ବଢ଼ିବ ଇଏମ୍ଆଇ ଇଣ୍ଟରେଷ୍ଟ। ମୁଦ୍ରାନୀତି ସଂଶୋଧନ ପରେ ବି କମୁନି ବଜାର ଦର। ଗଭର୍ଣ୍ଣର କହିଲେ, ଡଲାରର ଦୃଢ଼ତା ଯୋଗୁଁ ବିଗିଡ଼ିଛି ସାରା ବିଶ୍ୱର ଅର୍ଥନୀତି। ଅର୍ଥନୀତି ସମୀକ୍ଷକ କହିଲେ, ଆହୁରି ବଢ଼ିପାରେ ରେପୋ ରେଟ୍। ଭୋକକୁ ଜିତିଛି ଓଡ଼ିଶା। ରାଜ୍ୟ ଖାଦ୍ୟ ସୁରକ୍ଷା ମଡେଲକୁ ବିଶ୍ୱ ଖାଦ୍ୟ ସଂଗଠନ ଭାରତ ମୁଖ୍ୟଙ୍କ ପ୍ରଶଂସା। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ଓଡ଼ିଶା ନମ୍ବର 1। ରାଜ୍ୟରେ ଖୋଲିବ ଉତ୍କର୍ଷ କେନ୍ଦ୍ର। ପୋଷଣଯୁକ୍ତ ଚାଉଳ ବଣ୍ଟନ ପାଇଁ ମାଲକାନଗିରିରେ ପାଇଲଟ ପ୍ରୋଜେକ୍ଟ। କେମିତି ହେବ ବଣ୍ଟନ, ସୀମା ନିର୍ଦ୍ଧାରଣ ପାଇଁ ହେବ ସର୍ଭେ। ସରିଲା ସସ୍ପେନ୍ସ। କଂଗ୍ରେସ ସଭାପତି ପାଇଁ ଖଡ଼ଗେ ବନାମ ଥରୁର, ଉଭୟ ଭରିଲେ ନାମାଙ୍କନ। ଶେଷ ଦିନରେ ହାଇ ଡ୍ରାମା। ନାଟକୀୟ ଟ୍ୱିଷ୍ଟରେ ଦିଗ୍ବିଜୟ ଆଉଟ୍, ମଲ୍ଲିକାର୍ଜୁନ ଇନ୍। ପ୍ରାର୍ଥୀ ନୁହେଁ, ପ୍ରସ୍ତାବକ ସାଜିଲେ ଦିଗି। ଆସନ୍ତାକାଲି ଯାଞ୍ଚ ପ୍ରକାଶ ପାଇବ ଫାଇନାଲ ଲିଷ୍ଟ। ନେତା କହିଲେ, ନିର୍ବାଚନରେ ନାହିଁ ଗାନ୍ଧୀ ପରିବାରର କୌଣସି ହସ୍ତକ୍ଷେପ। ଚାରିସୂତ୍ରୀ ଯୋଜନାରେ ସଡ଼କ ସୁରକ୍ଷା, ନୂଆ ଟେକ୍ନୋଲୋଜି ବ୍ୟବହାରରେ ଆଗୁଆ। ଦେଶ ପାଇଁ ଉଦାହରଣ ସାଜିଛି ଓଡ଼ିଶା ମଡେଲ। ସିଆଇଏମ୍ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ପରିବହନ ମନ୍ତ୍ରୀ କହିଲେ, ଅଟୋମୋବାଇଲ କମ୍ପାନୀଙ୍କ ପାଇଁ ରାଜ୍ୟରେ ପୁଞ୍ଜିନିବେଶର ବଡ଼ ସୁଯୋଗ। ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ମାସେ ବଢ଼ିଲା ମହଲତ। ଏଥର ବର୍ଷାରେ ଆସିବେ ମହାମାୟୀ, ଭିଜିବ ଦଶହରା। 2 ତାରିଖରୁ 3 ଦିନ ଧରି ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାତିରୁ ବଢ଼ିବ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ସତର୍କତା। ସେପଟେ ଶକ୍ତିପୀଠରେ ମାଙ୍କର ମହାଷଷ୍ଠୀ। ନବରାତ୍ରି ପୂଜା ସାଙ୍ଗକୁ ଚାଲିଛି ଚଣ୍ଡୀପାଠ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।